ସାର୍, ଆପଣ ଗୋଟେ ବ୍ୟବସାୟ କରୁଛନ୍ତି?
ଆଜ୍ଞା।
ଆଜିକାଲି ସମସ୍ୟା ଯାହା, ଯୁବପିଢ଼ିମାନେ ଗାଁରେ ରହି କ'ଣ ରୋଜଗାର କରିପାରିବେ କି?
ନିଶ୍ଚିତ ଭାବେ କରିପାରିବେ, ଚେଷ୍ଟା କଲେ କରିପାରିବେ।
କରିପାରିବେ? କରିପାରିବେ। ବିଜନେସ୍ ତ ଅନେକ ପ୍ରକାର ଅଛି, କିନ୍ତୁ ଆପଣ ଅଗରବତୀ ବିଜନେସ୍ କାହିଁ ଚଏସ୍ କଲେ?
ଧୂପକାଠି ବ୍ୟବସାୟ, ପ୍ରତ୍ୟେକ ଦିନ ଲୋକଙ୍କ ଧୂପକାଠି ଦରକାର ବେପାର। ତାପରେ ଆମର ବାଇବ୍ୟାକ୍ ସୁବିଧା ଥିବାରୁ ଏ ବେପାରଟାକୁ ଆମେ ବେଶୀ ପ୍ରିଫର କଲୁ।
ଓକେ, ତ ଆପଣଙ୍କ କହିବା କଥା ବିଜନେସ୍ ଗାଁରେ ଜଣେ ଯୁବକ କରିକିନି ଚଳିପାରିବ?
ନିଶ୍ଚିତ ଭାବେ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମେ ଆଜି କଥା ହେଉଛେ ଅଗରବତୀ ବିଜନେସ୍ ଉପରେ। ତେବେ ଆସନ୍ତୁ ସାର୍ଙ୍କର ଫ୍ୟାକ୍ଟ୍ରି ଦେଖିବା। ଯଦି ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କମ୍ପାନୀ ନମ୍ବର ଦେଇ ସିଧାସଳଖ ପରାମର୍ଶ କରିପାରିବେ। ତ ଛୋଟିଆ ଘରଟିଏ ସାର୍ ବ୍ୟବସାୟ ଆରମ୍ଭ କରିଛନ୍ତି। ତ ଏ ବ୍ୟବସାୟ ଆପଣ ମଧ୍ୟ କରିପାରିବେ। କମ୍ପାନୀ ନମ୍ବର ମୁଁ ଦେଇଛି। ଆଉ ସାର୍ କେଉଁ କମ୍ପାନୀ ସହିତ ଯୋଡ଼ି ହେଇକିନି କାମ କରୁଛନ୍ତି, ଏଇଟା ପାର୍ଟ ଟାଇମ୍ କି ଫୁଲ୍ ଟାଇମ୍, ତ ଏ ବିଜନେସ୍ରେ ତାଙ୍କୁ କେତେ ବେନିଫିଟ୍ ହେଉଛି, ଆମେ ଦେଖିବା ଏବଂ ଜାଣିବା ମଧ୍ୟ। ମେସିନ୍ ଦେଖିପାରୁଥିବେ ଆପଣମାନେ, ମେସିନ୍ ପଡ଼ିଛି, ଅଗରବତୀ ମଧ୍ୟ ବନା ଚାଲିଛି। କିନ୍ତୁ ସାର୍ଙ୍କର ଏ ହେଉଛି ପାର୍ଟ ଟାଇମ୍ କାମ। ତ ଆପଣ ମଧ୍ୟ ଯଦି କୌଣସି କାମରେ ଅଛନ୍ତି, ପାର୍ଟ ଟାଇମ୍ରେ ଆପଣ ଆରାମସେ ଏ କାମଟିକୁ ଆରମ୍ଭ କରିପାରିବେ। ସାର୍, ସର୍ବପ୍ରଥମେ ଆମେ କୁହନ୍ତୁ, ଏ କେଉଁ କମ୍ପାନୀର ସାର୍ ମେସିନ୍ ଅଛି, କେଉଁ କମ୍ପାନୀ ସହିତ ଆପଣ ଯୋଡ଼ି ହେଇଛନ୍ତି?
ମ୍ୟାଗଜିନ୍ କମ୍ପାନୀରୁ ଆସିଥିଲା, ଭୁବନେଶ୍ୱର।
ହଁ, ମ୍ୟାଗଜିନ୍ ଭୁବନେଶ୍ୱର। ସାର୍, ଆପଣ କମ୍ପାନୀକି ଯାଇଛନ୍ତି?
ନିଶ୍ଚିତ ଯାଇଛି।
ସାର୍, ସେଠିକା ଷ୍ଟାଫ୍ ସବୁ କେମିତି କ'ଣ ଅଛନ୍ତି?
ବହୁତ ଭଲ, ସମସ୍ତଙ୍କ ବିହେଭିୟର ବହୁତ ଭଲ। ଯଦି କିଛି ଅସୁବିଧା ହେଲା ବି ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ହେଇଯାଉଛି।
ସାର୍, ଆମେ ବିଜନେସ୍ ଉପରେ କଥା ହେବା। ବିଜନେସ୍କୁ ଯିବା ଆଗରୁ ଆମେ କୁହନ୍ତୁ, ସର୍ଭିସ୍ ଉପରେ ମୁଖ୍ୟତଃ କଥା ରହୁଛି। ବହୁତ ବ୍ୟକ୍ତିମାନଙ୍କର କମେଣ୍ଟ ଅଛି କି ଅଗରବତୀ ମେସିନ୍ ଦେଇଦେଉଛି କମ୍ପାନୀ, କିନ୍ତୁ ସର୍ଭିସ୍ ଦେଉନି। ତ ଆମେ ଲାଇଭ୍ କଥା ହେବା, ଜାଣିବା ମଧ୍ୟ ସର୍ଭିସ୍ କେମିତି କ'ଣ ସାର୍ଙ୍କୁ ମିଳୁଛି। ଆଉ ତାଙ୍କର କେତେ ଦିନ ହେଲା ସାର୍ ବିଜନେସ୍ ହେଲାଣି?
ହଁ, ବିଜନେସ୍ ହେଇଗଲାଣି ପାଖାପାଖି ବର୍ଷେ ହେଇଗଲାଣି।
ବର୍ଷ ହେଇଗଲାଣି। ସର୍ଭିସ୍ କେମିତି କ'ଣ ସାର୍ ଅଛି?
ସର୍ଭିସ୍ ବହୁତ ଭଲ। ହଁ, ଅତି ବେଶୀରେ 24 ଘଣ୍ଟା ଭିତରେ ଆସିକି ଇଞ୍ଜିନିୟର ପହଞ୍ଚିଯାଆନ୍ତି।
ମାନେ ସତରେ?
ଯଦି କ'ଣ ଅସୁବିଧା ହେଲା, ତାହେଲେ ଫୋନରେ ଯଦି ହେଇପାରିଲା ହେଇପାରିଲା, ନହେଲେ ସେମାନେ ଆସନ୍ତି।
ଓକେ ସାର୍, ସତରେ ଆସନ୍ତି ନା ଆମେ ଆଜି ଆସୁଛୁ ବୋଲି ଆପଣ ଆମ ଆସନ୍ତି ସାର୍?
ନାଇଁ, ସତରେ ଆସନ୍ତି, ମିଛ କହିବିନି।
ଆଜ୍ଞା, ଠିକ୍ ଅଛି। ତ ମେସିନ୍ ଦେଖିପାରୁଥିବେ। ସାର୍, ଆମେ ଟିକେ ଜାଣିବା ମେସିନ୍ ବିଷୟରେ। ଆଉ ମେସିନ୍ ଟିକେ ଆମେ ଆପଣ ମଧ୍ୟ ଚଲେଇକି ଆମକୁ ଦେଖେଇବେ। ପ୍ରଥମେ ଟିକେ ଚଲାନ୍ତୁ, ଆମେ ଅଧିକ କଥା ହେବା। ତ ଦର୍ଶକ ବନ୍ଧୁ, ସାର୍ଙ୍କର ଘର କେଉଁ ଜାଗା, ସାର୍ ପେଶାରେ କ'ଣ କରନ୍ତି, ଏ ପାର୍ଟ ଟାଇମ୍ରେ ଯେମିତି ଆପଣଙ୍କୁ କହିଥିଲି ପାର୍ଟ ଟାଇମ୍ରେ କାହିଁ କରୁଛନ୍ତି, ସେ ବିଷୟରେ ଜାଣିବା। ଦେଖନ୍ତୁ କାମ କେଉଁ ଭଳିଆ କରାହେଉଛି। ଅଗରବତୀ କେବଳ ଆପଣ ସୁଇଚ୍ ମାରିବେ, ମସଲା ଦେଇଦେବେ, ଅଗରବତୀ ବାହାରି ଚାଲିଲା। ଆଉ ଦେହରେ କିଛି ଝିନଝଟ ନାହିଁ। ଆପଣଙ୍କର କାମ ହେଲା ଖାଲି ଦେଖିବେ ମେସିନ୍କୁ, ମେସିନ୍ ଯେଉଁ ପ୍ରଡକ୍ସନଟା କଲା ନେଇକି ବାହାରେ ଶୁଖେଇବେ, ଦେଖିବେ ମସଲା କେତେ ରହିଲା, କାଠି କେତେ ରହିଲା, ୟାକୁ ଆପଣ କେବଳ ଦେଖିବେ। ଆଉ ବାକି ମେସିନ୍ ତାର ଅଟୋମେଟିକ୍ ସବୁ କାମ କରିଚାଲିବ। ଆପଣଙ୍କୁ ବେଶୀ ଆ ଦେହରେ ପରିଶ୍ରମ କରିବା ପାଇଁ ପଡ଼ିବନି। ସାର୍, ଏ ମେସିନ୍ରୁ ଆମେ ବର୍ଷା ଦିନେ, ଖରା ଦିନେ, ଶୀତ ଦିନେ କ'ଣ ରୋଜଗାର କରିପାରିବା?
ସବୁ ସମୟରେ, ବର୍ଷ ସାରା ହେଇପାରିବ।
ବର୍ଷ ସାରା ହେଇପାରିବ?
ବର୍ଷ ସାରା ରୋଜଗାର।
ଠିକ୍ ଅଛି, ବର୍ଷ ସାରା ହେଇପାରିବ। ତ ସେପଟୁ ଯାଆନ୍ତୁ, କାଟି ଦେଇକି ସେପଟୁ ଯା। ହଁ, ମେସିନ୍ ଦେଖନ୍ତୁ, ଏଇ ମେସିନ୍ରୁ ହିଁ ସାର୍ ରୋଜଗାର କରୁଛନ୍ତି। ସାର୍, ଆପଣ ଘର କେଉଁ ଜାଗା, ଆପଣ ବାକି କ'ଣ କରନ୍ତି? ଆଉ ପାର୍ଟ ଟାଇମ୍ରେ ଆପଣ ମେସିନ୍ ଚଲାନ୍ତି, ବାକି ଟାଇମ୍ କ'ଣ କରନ୍ତି?
ଘର ଆମର ଗୋଟେ ଛୋଟିଆ ଗାଁ, ଅତାସାହି, କେଉଁଝର ଜିଲ୍ଲା।
ଅତାସାହି। ଆଚ୍ଛା, କେନ୍ଦୁଝର ଅତାସାହି।
ଆଜ୍ଞା।
ସାର୍।
ମୁଁ ପାର୍ଟ ଟାଇମ୍ ଧୂପ ମେସିନ୍ ମୋର ପାର୍ଟ ଟାଇମ୍ କାମ। ମୋର ସ୍କୁଲରେ ବି ଚାକିରି ଚାଲିଛି। ଇଲେକ୍ଟ୍ରିକ୍ ଅଫିସରେ ବି ଚାକିରି ଚାଲିଛି। ଏଇଟା ତାପରେ ସନ୍ଧ୍ୟାବେଳେ ଆଜ୍ଞା।
ତାପରେ ଏଟାକୁ ଟାଇମ୍ ଦିଅନ୍ତି ଆଉ। ତାହେଲେ ଦିନକୁ କେତେ ସମୟ ଦିଅନ୍ତି?
ପ୍ରତ୍ୟେକ ଦିନ ମୁଁ 3 ଘଣ୍ଟା ସମୟ ଦିଏ।
3 ଘଣ୍ଟା?
ଆଜ୍ଞା।
ସକାଳୁ ନା ସଞ୍ଜବେଳେ, ସେମିତି କିଛି ନାହିଁ?
ସଞ୍ଜବେଳେ।
ସଞ୍ଜବେଳେ 3 ଘଣ୍ଟା ଦିଅନ୍ତି।
ସଞ୍ଜବେଳେ 3 ଘଣ୍ଟା ସମୟ ଦିଏ।
ଆଚ୍ଛା, 3 ଘଣ୍ଟା ଭିତରେ ସାର୍ ଆପଣ କେତେ କାଠି କ'ଣ ବନାନ୍ତି?
ପାଖାପାଖି 15 କେଜି କାଠି, 15 କେଜି କାଠି ବାହାରେ।
3 ଘଣ୍ଟାରେ 15 କେଜି ହେଲେ ଯଦି ଫୁଲ୍ ଟାଇମ୍ ଆମେ କରିବା, ମିନିମମ୍ ଧରନ୍ତୁ 40 40 କିଲୋ ସେପଟ ହେଇପାରିବ, ନାଇଁ?
40 ଯେଉଁମାନେ ଫୁଲ୍ ଟାଇମ୍ କରିବେ ସେ 40 କେଜି ମିନିମମ୍।
କରିପାରିବେ। ଠିକ୍ ଅଛି। ସାର୍ ମାତ୍ର 3 ଘଣ୍ଟା ଦିନକୁ ସମୟ ଦିଅନ୍ତି ଏବଂ 3 ଘଣ୍ଟା ଭିତରେ 15 କେଜି କାଠି ବନାନ୍ତି। ସାର୍, କାଠି ବନେଇଲା ପରେ କ'ଣ କରନ୍ତି ଆପଣ?
ଆକୁ ଖରାରେ ଶୁଖେଇକି ତାକୁ ତାପରେ ପୁଣି ବିଡ଼ା ବନ୍ଧାଯାଏ।
ଏ ଶୁଖିବା ପାଇଁ କେତେ ସମୟ ଲାଗିବ, କେତେ ଦିନ ଲାଗିବ?
ଶୁଖେଇବା ପାଇଁ ଅତି ବେଶୀରେ ଅଧଘଣ୍ଟାରୁ ଘଣ୍ଟେ।
ଅଧଘଣ୍ଟା ଘଣ୍ଟାରେ ଶୁଖିଗଲା।
ଆଜ୍ଞା।
ତାପରେ ବିଡ଼ା ବାନ୍ଧିଲେ?
ବିଡ଼ା ଓଜନ କରିକି ପୁଣି ଆମେ ବାଇ ବ୍ୟାଗରେ ପୁଣି ଭୁବନେଶ୍ୱର ପଠେଇ ଦଉ।
ତାକୁ ଓଜନ କରାଯାଏ? କମ୍ପାନୀକୁ ପଠାନ୍ତି। କେମିତି କ'ଣ ପଠାନ୍ତି ଏତେ ଦୂରରୁ?
ବସ୍ରେ ପଠେଇ ଦଉ।
ବସ୍ରେ ଗଲେ ସେମାନେ କ'ଣ ଗାଡ଼ି ନେଇଯାଆନ୍ତି?
ହଁ, ଫୋନ୍ କଲେ ସେମାନେ ଆସିକି ନେଇଯାଆନ୍ତି, ନହେଲେ ନିଜେ ନେଇକି ଯାଉ।
ତ ବସ୍ରେ ଆପଣ ପଠାଇ ପାରିବେ। ଯେଉଁ ଭାଇମାନେ ଦୂରରେ ଅଛନ୍ତି, ସେମାନେ ଚାହୁଁଥିବେ ଭୁବନେଶ୍ୱର କମ୍ପାନୀ, ଆପଣ କେମିତି କ'ଣ ଏତେ ଦୂରରୁ ଯୋଡ଼ି ହେଇକିରି କାମ କରିବେ? କିଛି ଅସୁବିଧା ନାହିଁ। ଆପଣ ଗାଁକୁ, ଆପଣଙ୍କ ଏରିଆକୁ ବସ୍ ଯାଉଛି କି, ସେ ବସ୍ରେ ଆପଣ ମାଲ ମଗାଇ ପାରିବେ, ସେ ବସ୍ରେ ପୁଣି ମାଲ ପଠାଇ ପାରିବେ କାମ କରିସାରିଲା ପରେ, ଅଗରବତୀ ବନେଇ ସାରିଲା ପରେ। ତ ବାକି ଇନଫର୍ମେସନ୍ ପାଇଁ କମ୍ପାନୀ ନମ୍ବର ଦିଆହେଇଛି, ଏଥିରେ ଆପଣ କଥା ହେଇକି ଡିଟେଲ୍ସ ବୁଝନ୍ତୁ, କ'ଣ ଏ ବିଜନେସ୍ ଅଛି, କେମିତି କ'ଣ ଇନକମ୍ ହେଉଛି, ଆପଣ ବୁଝିପାରିବେ। ସାର୍, ର ମେଟେରିଆଲ ଆଉ ବାକି ରହିଲା ଆର ଟ୍ରେନିଂ କେମିତି କ'ଣ ଆପଣଙ୍କୁ ମିଳିଥିଲା?
ର ମେଟେରିଆଲ ସେମାନେ ପଠେଇ ଦିଅନ୍ତି, ବସ୍ରେ ପଠେଇ ଦିଅନ୍ତି, ନହେଲେ ଯାଇକି ନିଜେ ଆଣିଲେ।
ଦିଅନ୍ତି?
ଆଉ ଶିଖିବା ପାଇଁ ଗୋଟେ ଦିନର ଥିଲା ଆମର ଟ୍ରେନିଂ ଥିଲା, ଆସିକି ଶିଖେଇକି ଯାଇଥିଲେ।
ମାନେ ଏଠାକୁ ପିଲା ଆସିଥିଲା, କମ୍ପାନୀ ପିଲା?
ଇନଷ୍ଟଲ୍ କରିବା ପାଇଁ ଆସିଥିଲେ, ଟ୍ରେନିଂ ଦେଇକି ଯାଇଛନ୍ତି।
ଗୋଟେ ଦିନ ଇନଷ୍ଟଲ୍ କଲେ, ସେଇଦିନ ଆପଣଙ୍କୁ ଶିଖେଇଲେ?
ସେଦିନ ଟ୍ରେନିଂ ଦେଇଦେଲେ।
ତ ଆପଣଙ୍କୁ ଶିଖିବା ପାଇଁ, ପୁରା ପ୍ରପର କାମ କରିବା ପାଇଁ କେତେ ସମୟ ଲାଗିଲା?
ଶିଖିବା ପାଇଁ ଅତି ବେଶୀରେ ଅଧଘଣ୍ଟେ ସମୟ ଦରକାର।
ଅଧଘଣ୍ଟାରେ ଆପଣ ଶିଖିଗଲେ।
ତ ବାକି ଆପଣ ବାହାରେ ବିକନ୍ତିନି?
ପୁରା ଭାବରେ କାମ କରିବାକୁ ହେଲେ ଗୋଟେ ସପ୍ତାହ ଭଳିଆ କାମ ଦରକାର।
ଓକେ, ଗୋଟେ ସପ୍ତାହରେ ହାତ ପୁରା ଠିକ୍ ହେଇଯିବ, ମାନେ କାମ ସ୍ପିଡ୍ କରିପାରିବେ ନାଇଁ? ଓକେ, ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ଯେଉଁ କାଠି ବନାଯାଇଛି, ଏ କାଠିକୁ ଆପଣ ମଧ୍ୟ ବନେଇ ପାରିବେ। ଆକୁ ଆପଣ ଦୁଇ ରକମର ସେଲ୍ କରିପାରିବେ। ଗୋଟେ ତ ହେଉଛି ଆପଣ ଡାଇରେକ୍ଟ କମ୍ପାନୀକି ବିକି ଦେଇପାରିବେ। କମ୍ପାନୀ ବିକିଦେଲେ ଆପଣ ମଧ୍ୟ ପ୍ରଫିଟ୍ କରିପାରିବେ। ନାହିଁ ତ ଏ କଞ୍ଚା କାଠି ଅଛି ପୁରା, ଆପଣ ଆକୁ ଚାହିଁଲେ ପ୍ୟାକେଟ୍ କରିକିନି ଆପଣ ଲୋକାଲ ଏରିଆରେ ଆକୁ ଦୋକାନ ଦୋକାନରେ ସେଲ୍ କରିପାରିବେ। ଏଥିପାଇଁ ଆବଶ୍ୟକ ଏହାର ବାସ୍ନା ସେଣ୍ଟ ହେଉ, ଏହାର ଜରି ଖୋଳ ହେଉ, ସବୁକିଛି ସେଇ କମ୍ପାନୀ ଦେବ। ଆପଣମାନେ ସେ କମ୍ପାନୀରୁ ଚାହିଁଲେ ମଧ୍ୟ ଆଣିପାରିବେ। ଆଉ ଇଏ କାଠି ବନା ହେଇଛି, ଦେଖନ୍ତୁ, ସାର୍ ବନେଇଛନ୍ତି ଏତିକି। ତ ସାର୍, ଆଉ ଟିକେ ଆମକୁ ବୁଝାନ୍ତୁ, ଅଗରବତୀ ବିଜନେସ୍ ଯଦି ଜଣେ କରିବ, ତେବେ ଏହାର କମ୍ପାନୀ ଯେଉଁ ଆପଣ ମାଲ ସେଲ୍ କରୁଛନ୍ତି, ମାଲ ସେଲ୍ଟା ସଠିକ୍ ପଇସା ପତ୍ର ଟିକେ ମିଳୁଛି ନା ସବୁ?
ବିଲକୁଲ ସଠିକ୍।
ସେଠୁ ପହଞ୍ଚିଲା ପରେ କେତେ ସମୟ ଭିତରେ?
ଅନ୍ୟ କମ୍ପାନୀ ଭଳି ନୁହେଁ, ସାଙ୍ଗେ ସାଙ୍ଗେ ସେମାନେ ଗଲେ ଚେକିଂ କରିବେ, ତାକୁ ୱେଟ୍ କରିଦେବେ, ତାକୁ ହିସାବ କରିଦେବେ।
ପଇସାଟା ସାଙ୍ଗେ ସାଙ୍ଗେ ପେମେଣ୍ଟ ମିଳେ ନା କିଛି ଦିନ ପରେ?
ନାଇଁ, ପେମେଣ୍ଟ
ସାଙ୍ଗେ ସାଙ୍ଗେ ମିଳିଯାନ୍ତି। ବାକି ଏ ମେସିନ୍ ଆପଣ ବର୍ଷେ ହେଲା ଚଲେଇଲାଣି, କିଛି ମେଣ୍ଟେନାନ୍ସ ନାହିଁ?
କିଛି ମେଣ୍ଟେନାନ୍ସ ନାହିଁ।
ପୁରା ଚାଲିଛି ସେମିତି?
ସେମିତି ଚାଲିଛି, କୌଣସି ମେଣ୍ଟେନାନ୍ସ ନାହିଁ।
ହଁ, ତ ମେଣ୍ଟେନାନ୍ସ ନାହିଁ। ଏ ବଢ଼ିଆ ମେସିନ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ମ୍ୟାଗଜିନ୍ କମ୍ପାନୀର ମେସିନ୍ କିଣିକିନି ଆପଣ କାମ ଆରମ୍ଭ କରିପାରିବେ। ଏ ହେଉଛି ଅଟୋମେଟିକ୍ ମେସିନ୍। ଆପଣ ଆ ଦେହରେ 5 ଘଣ୍ଟା କାମ କରନ୍ତୁ, 3 ଘଣ୍ଟା କାମ କରନ୍ତୁ, ଘଣ୍ଟାଏ 2 ଘଣ୍ଟା, ଯେତେ ସମୟ ପାଉଛନ୍ତି କାମ କରିପାରିବେ। ଯେତିକି ସମୟ ଆପଣଙ୍କର ରହିଲା କାମ କରିବେ, ଅଗରବତୀ ବନେଇ ପାରିବେ। ଆଉ ବାକି ସେଲ୍ ହେଉଛି କମ୍ପାନୀକୁ ବିକି ଦିଅନ୍ତୁ, ଲୋକାଲରେ ବିକନ୍ତୁ, ବଢ଼ିଆ ଏହାର ଚାହିଦା ଅଛି। କମ୍ପାନୀକୁ ବିକିଦେଲେ ପେମେଣ୍ଟ ମଧ୍ୟ ସଠିକ୍ ମିଳିଯିବ, କିଛି ଅସୁବିଧା ନାହିଁ। ସାର୍, ର ମେଟେରିଆଲ ଆପଣ କେତେ ଟଙ୍କାରେ କିଣନ୍ତି, କେତେରେ ଅଗରବତୀ କାଠି ବିକନ୍ତି, କେତେ ଖର୍ଚ୍ଚ?
ଆମକୁ ପାଖାପାଖି ଗୋଟେ କେଜିରେ 55 ଟଙ୍କା ଭଳିଆ ଖର୍ଚ୍ଚ ପଡ଼ିଯାଏ। ତାକୁ 85 ଟଙ୍କାରେ ବିକ୍ରି କରାଯାଏ ଗୋଟେ
55 ଟଙ୍କା ପର କେଜି କାଠି ର ମେଟେରିଆଲ ସବୁ କିଣନ୍ତି?
ଆଜ୍ଞା।
ତାକୁ ବିକନ୍ତି 85।
85 ଟଙ୍କା।
ମାନେ 30 ଟଙ୍କା ମୋଟାମୋଟି ଉପରେ ଆପଣ ପ୍ରତି କିଲୋ ରହୁଛି।
ଆଜ୍ଞା।
ତା ଦେହରେ ଧରନ୍ତୁ ଯେତେ ଆପଣ କିଲେ ବନେଇବେ, ସେତେ 30 ଟଙ୍କା ଲେଖା ବଳିବ। ଏ ହେଉଛି ମୋଟାମୋଟି କାଲକୁଲେସନ୍। ତା ସହିତ ଆପଣଙ୍କର ଖର୍ଚ୍ଚ ରହିଲା, ଆପଣ ନିଜର ମଧ୍ୟ ମଜୁରୀ ରହିଲା। ଧରନ୍ତୁ ସବୁ କଟିଗଲେ ବି ଟଙ୍କା 20ଟା ଆପଣ ଅତି କମ୍ରେ ମଧ୍ୟ ପାଇପାରିବେ ପ୍ରତି କିଲୋରୁ। 20 ଟଙ୍କା ଲେଖା ହେଲେ ଆପଣ ଯଦି 40 କିଲୋ ବନାଉଛନ୍ତି, ସେ ହିସାବରେ 40 ଗୁଣନ 20, ଠିକ୍ ଅଛି। ଆପଣ ଯେତେ ବନେଇବେ, ସେତେ ହିସାବରେ ଆପଣ କାଉଣ୍ଟିଂ କରିଦେବେ, କିଲୋ କିଲୋରେ ଗଣିଦେବେ, ସେତିକି ଆପଣ ଲାଭ କରିପାରିବେ। ବଢ଼ିଆ ମେସିନ୍ ଅଛି। ସାର୍, କମ୍ପାନୀ ବିଷୟରେ ଦିପଦ କୁହନ୍ତୁ। ବହୁତ ସାରା ବର୍ତ୍ତମାନ ଯୁବକମାନେ କହୁଛନ୍ତି କି ଲୋକମାନେ ଠକି ଦେଉଛନ୍ତି, ଲୋକମାନଙ୍କୁ କମ୍ପାନୀ ଠକି ଦେଉଛି। ତେବେ ଏ କମ୍ପାନୀ ଆପଣଙ୍କୁ କେମିତି କ'ଣ ଠକିଲାଣି?
ନା, ମୋ ଜାଣିବାରେ କମ୍ପାନୀ ଭଲ, ଠକାଠକି ନାହିଁ। ଅନ୍ୟମାନଙ୍କ ଭଳିଆ ଠକାଠକି ନାହିଁ। ଯେତେବେଳେ ବି ମୁଁ ଦରକାର ପଡ଼େ, ମୁଁ ଟିକେ ସମୟ ଦେଇପାରେ ନାହିଁ। ସ୍କୁଲ ଯେଉଁଦିନ ମୋର ଛୁଟି ରୁହେ, ମୁଁ ସେଇଦିନ କୁହେ ଯେ ଧୂପକାଠି ନେଇକି ଯିବି। ସେମାନେ ବି ଟାଇମ୍ ମୋତେ ବି ଦିଅନ୍ତି।
ଆଚ୍ଛା ସାର୍, ଆପଣ ଗୋଟେ କଷ୍ଟମର ଧରନ୍ତୁ ଭଲ ମନ୍ଦ କିଛି ଗୋଟେ ହେଲା, କିଛି ଗୋଟେ ଜାଣିବା ପାଇଁ ଚାହୁଁଛନ୍ତି, କମ୍ପାନୀ ଆପଣ ମେସିନ୍ ଆଣି ସାରିଲା ପରେ ଆପଣ କଲ୍ ସେମାନେ ରିସିଭ୍ କରନ୍ତି ନା କରନ୍ତିନି?
ନିଶ୍ଚିତ ରିସିଭ୍ କରନ୍ତି।
ରିସିଭ୍ କରନ୍ତି। ଯାହା ବି ଆବଶ୍ୟକତା ହଁ, ଯାହା ବି ଆବଶ୍ୟକତା ଥାଏ, ଆପଣ ବୁଝିବାକୁ ଚାହୁଁଛନ୍ତି, ବୁଝାନ୍ତି?
ଫାଷ୍ଟ କଲ୍ ହିଁ ସେମାନେ ରିସିଭ୍ କରନ୍ତି। ବୁଝାନ୍ତି। ଯଦି ବି ମେସିନ୍ ବିଷୟରେ କ'ଣ ଯଦି ମାଇନର ପ୍ରୋବ୍ଲେମ୍ ହେଲା, ସେମାନେ ବି କହିଲେ ଆମେ ବି ସେ କାମ କରିଦେବୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଆମେ ସାର୍ଙ୍କୁ ଆସିକିନି କିଛି କହିନୁ କି ଶିଖେଇନୁ କି ଏଇଟା ସାର୍ କୁହନ୍ତୁ କି ଏମିତି କୁହନ୍ତୁ ନାହିଁ, ସେମିତି କିଛି ନାହିଁ। ଇଏ ହେଉଛି ଆପଣ ଯାହା ବି ଦେଖୁଛନ୍ତି ଡାଇରେକ୍ଟ କଥାବାର୍ତ୍ତା। ସାର୍ଙ୍କୁ ଆମେ ଚିହ୍ନିନୁ, ଆଜି ପ୍ରଥମ ଥର ଚିହ୍ନିଲୁ ଏବଂ ଡାଇରେକ୍ଟ ଯାହା ଆପଣ କଥାବାର୍ତ୍ତା ସବୁ ଶୁଣିଲେ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ଭଲ କମ୍ପାନୀ ବର୍ତ୍ତମାନ ଟାଇମ୍ରେ ମ୍ୟାଗଜିନ୍ କମ୍ପାନୀ, ଯିଏକି ସର୍ଭିସିଂ ଉତ୍ତମ ଦେଇପାରୁଛି, କାଠି ଆପଣଙ୍କୁ ନେଲା ପରେ ପେମେଣ୍ଟ ଠିକ୍ ଦେଇପାରୁଛି, ର ମେଟେରିଆଲ ଆପଣ ଠିକ୍ ଟାଇମ୍ରେ ଯୋଗାଇ ପାରୁଛି, ମେସିନ୍ରୁ ଯଦି ଭଲ ମନ୍ଦ ହେଲା ସାଙ୍ଗେ ସାଙ୍ଗେ କଲ୍ କଲେ ଉଠାଉଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ। ଯଦି ଆପଣ ଏ କମ୍ପାନୀ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦିଆହେଲା, ସିଧାସଳଖ ପରାମର୍ଶ କରନ୍ତୁ। କମ୍ପାନୀର ଆଡ୍ରେସ୍ ଆପଣଙ୍କୁ କହିଦେଉଛି। କମ୍ପାନୀ ଦେଖିପାରୁଥିବେ, ମେସିନ୍ ହେଉଛି, କମ୍ପାନୀର ଆଡ୍ରେସ୍ ହେଉଛି ବରମୁଣ୍ଡା ଆପଣଙ୍କର ଫାୟାର ଷ୍ଟେସନ ଛକରେ। ତ ନମ୍ବର ଦିଆହେଇଛି, ଆପଣ ଏ ନମ୍ବରରେ କଥା ହେଇକି ପରାମର୍ଶ କରି କମ୍ପାନୀ ସହିତ ଯୋଗାଯୋଗ କରିକି ଯାଆନ୍ତୁ, ଥରେ ବୁଝନ୍ତୁ। ଆଜିକାଲି ବେକାରୀ ସମସ୍ୟା ବହୁତ ଅଛି, ପିଲାମାନେ କ'ଣ କରିବେ କିଛି ଜାଣିପାରୁନାହାନ୍ତି। କିନ୍ତୁ ଯଦି ଆମେ ଗୋଟେ ବିଜନେସ୍ ଆଇଡ଼ିଆ ଆପଣଙ୍କୁ ଦେଉଛୁ, ଆପଣ ଟିକେ ଟ୍ରାଏଲ୍ କରନ୍ତୁ, ବୁଝନ୍ତୁ, ଇନକ୍ୱାରି କରନ୍ତୁ, ଆପଣ ଚଳାଇ ପାରିବେ କି ନାହିଁ ମେସିନ୍କୁ ଆଗ ଦେଖନ୍ତୁ। କମ୍ପାନୀକି ବିକିପାରିବେ, ଲୋକାଲରେ ବିକ୍ରି କରିପାରିବେ। ଏବେ ଦୁଇଟା ଅପସନ୍ ରହୁଛି। ଆପଣ ଯଦି କୌଣସି ଗୋଟିଏ ଅପସନ୍ରୁ ଯଦି ଆପଣ ଠିକ୍ କରିଦେଇ ପାରିଲେ, ତ ଆରାମସେ ଆପଣ ଘର ଚଳାଇ ପାରିବ। ସାର୍, ସବୁ ଉପରେ ଇନକମ୍ଟା ରହୁଛି। ଇନକମ୍ ସାର୍, ମାସକୁ ଧରନ୍ତୁ ଜଣେ ପରିବାର ଇନକମ୍ କରିକିନି କିଛି ସେଭିଂ କରିପାରିବେ ଜଣେ ଯଦି ଯୁବକ ଆଧିରେ ଆସନ୍ତି ଏ ଲାଇନ୍ରେ?
ନିଶ୍ଚିତ ଭାବରେ କରିପାରିବ, ଯଦି ମେସିନ୍ କି ସମୟ ଦେବ। ଯଦି ସେ ପାଖାପାଖି 8 ଘଣ୍ଟା କାମ କରିବ, ତାହେଲେ ଗୋଟେ ମାସରେ ସେ ଇନକମ୍ ଖର୍ଚ୍ଚ ଯାଇ ଯାଇକି ବି ଟଙ୍କା 18,000 ଟଙ୍କା ପର୍ଯ୍ୟନ୍ତ ସେ ରୋଜଗାର ନିଶ୍ଚିତ ଭାବରେ।
ସେଭିଂ କରିପାରିବ। ତ ବାକି ଇନଫର୍ମେସନ୍ ପାଇଁ ନମ୍ବର ଦେଲା, କଥା ହେଇଯାଆନ୍ତୁ। ଯଦି ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଏଇ ଗୋଟିଏ ନମ୍ବର, ଏଥିରେ ଆପଣ ପରାମର୍ଶ କରିପାରିବେ। ଇନଫର୍ମେସନ୍ ନିଅନ୍ତୁ, ବୁଝନ୍ତୁ, କାମ କରନ୍ତୁ ଆଉ ଏ ବିଜନେସ୍କୁ ହାତଛଡ଼ା କରନ୍ତୁ ନାହିଁ। ଆଉ ଭଲ କମ୍ପାନୀଟିଏ ଆଜି ଆମେ ଆପଣମାନଙ୍କ ପାଇଁ ଆଣିଛୁ। ଏ କମ୍ପାନୀ ହିଁ ଆପଣଙ୍କୁ ଭରସାରେ କାମ କରିପାରିବ, କାମ ଦେଇପାରିବ। ଏ ନମ୍ବରରେ କଥା ହେଇ ବାକି ଇନଫର୍ମେସନ୍ ନେଇଯିବେ।